ଏହି ତ ସେଇ ସୁନ୍ଦର ସ୍ଥାନ, ଏଇଠାରେ କରିବି ମୋ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା। ଯାଏ ମୋ ମନସ୍କାମନା ପୂର୍ଣ୍ଣ କରିବି। ଯାଇ ପ୍ରଥମେ ଏହି ସ୍ଥାନ ପରିଷ୍କାର କରିଦିଏ।
ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ।
ତୋର କଅଁଳ ମୁହଁଟା ଶୁଖି ଯାଇଛି, ପାରୁନୁ କି ତାର ମୁରଲୀ ଶୁଣି। ହୋ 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 ହୋ।
ହାଇ, ଜୟ ଜଗନ୍ନାଥ, ନମସ୍ତେ।
ଆପଣମାନଙ୍କୁ ଯଦି ଆମ ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାହାଁରେ ଯମୁନା ପାଣି। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାହାଁରେ ଯମୁନା ପାଣି। ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ ଆସିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି।
ଆଖିର ଲୁହରେ ବାଜୁଛି ଶଙ୍ଖ ମନର କୁହରେ। ଆରତି ସଜାଡ଼ି ବସିଛି ପୂଜା ପୂଜା। କାଗେ ପୂଜା ପୂଜା କାଗେ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା କାଗେ ପୂଜା ପୂଜା କାଗେ ପୂଜା। ପ୍ରୀତି ଝୁରେ ସାଥୀ ସ୍ନେହର, ସ୍ନେହ ଝୁରେ ସାଥୀ ମମତାର। ଅର୍ଘ୍ୟସ୍ଥାଳୀ ସାଜି ବେଦନାର, ସ୍ମୃତି ଫୁଲେ ଗୁନ୍ଥି ଫୁଲହାର। ଏ ମନ ଖୋଜୁଛି ଆଜି କାହାରେ, ସୁଖର ଶେଫାଳି ଗଲାଣି ମଉଳି ମନ ମନ୍ଦିରେ ପୂଜା କାଗି ପୂଜା ପୂଜା କାଗି ପୂଜା। ସୁଧା ଚରା ଏଇ ମନ ସାରା, ଦୁଃଖ ଭରା ଧୂପେ ଧୁଆ ସାରା। ଯଜ୍ଞଶାଳା ଆଜି ଅଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦହରା। ଏ ମନ କୁଳ କାବା ଗନ୍ଧରେ ଚନ୍ଦନ କସ୍ତୁରୀ ଗଲାଣି ଉଜାଡ଼ି ମନ ମନ୍ଦିରେ ପୂଜା କାଗି ପୂଜା ପୂଜା କାଗି ପୂଜା ପୂଜା ହି ହି ହା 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 ହି ହି ହା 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 ହା। କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନେ ଅଙ୍ଗେ ଭର ଆଭରଣ, କାହା ପାଇଁ କରୁଛ ଏ କଠୋର ତପସ୍ୟା? କେଉଁ ବଂଶ ଜନ୍ମ ତୁମର, କାହାର ନନ୍ଦିନୀ ତୁମେ? କହି ମନୁ ମିଟ ସନ୍ଦେହ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କପଦସ୍ୟ, ତାଙ୍କର ଅଂଶରୁ ଜନ୍ମ ମୋହରି, ନାମ ମୋର ଅଟେ ବେଦମତୀ। ଏଡ଼େ ହୀନ କପାଳି ମହି ନାହିଁ କେହି ଭରସା। ଏହି ଶ୍ରୀ ନାରାୟଣକୁ ପତି ରୂପରେ ପାଇବା ପାଇଁ ଏଠାରେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, କିଏ ତୁମେ, କି ନାମ ତୁମର, ଏଠାକୁ କାହିଁକି ଆସିଛ କୁହ?
ଆସିବାର ଅଭିପ୍ରାୟ କଣ?
ଆସିବାର ଅଭିପ୍ରାୟ ଦର୍ପନ୍ଦ ଦଶାନନ ମୁହି ମୁହି ତ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ ମୁହି, ଦୁଷ୍ଟ କରି ମରଳ ବାହନ ଲଭିଅଛି ଦିଗ୍ବିଜୟୀର ଶିଖା। ନଳନୀ ନୀଳ ସିନ୍ଧୁ ତୀରେ ଅବସାନ କର ମହି କନକ ଲଙ୍କାପୁରେ। ବ୍ରହ୍ମାବରେ ହୋଇ ଦିଗ୍ବିଜୟୀ ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ, କିନ୍ତୁ ଦେଖିଲି ଚୂଡ଼ାରେ ସୁନ୍ଦରୀ ସନ୍ନ୍ୟାସିନୀ ପହଞ୍ଚିଛି ରାଜା ଦଶାନନ। କିମ୍ବା ପାଗଳୀଙ୍କ ପାଇଁ କରୁଛ ଏ ଅଳି? ପତି ପଦେ ଦେଇ ବରମାଲ୍ୟ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ଶୈତାନ, ଉତ୍ଥା ବାକ୍ୟ ଅଳ୍ପ ନ କମ ଆଗେ। ଯେଉଁ ସତୀ ବେଦମତୀ ଦିବାନିଶି କରୁଛି ଯାହାକୁ ତପସ୍ୟା, ତୁ ପୁଣି ତାକୁ କହୁଛୁ ତୋର କରିବୁ ତ ଅଙ୍କ ମଣ୍ଡନା। ନା, ଚାଲିଯା, ଚାଲିଯା ଏଠାରୁ, ନଚେତ୍ ଏଇ ବେଦମତୀ ଦେବ ତତେ ଅଭିଶାପ।
ଅଭିଶାପ
ହଁ ହଁ, ଅଭିଶାପ।
ଯାଉଛର ମତେ ଦେଖାଅ।
କହୁ ମତେ ବାକ୍ୟ ଆଡ଼ମ୍ବର। ଏ ସୁନ୍ଦରୀ, ବାକ୍ୟରେ ମୋର ନହେଲେ ସ୍ୱୀକୃତ, ହସ୍ତ ଧରି ଗଣିଯିବି ତତେ। ଦେଖିବି ଏ ଦଶାନନ ହସ୍ତରୁ ତତେ କିଏ ବା ମୁକ୍ତି କରିପାରେ।
ଚୁପ୍ ରାକ୍ଷସ, ଛି ଛି, ସୁରା ପାନେ ହୋଇଛୁ ମଦ ଭାବିଅଛୁ ମନେ ଏଇ ବେଦମତୀକୁ ନେଇ କରିବୁ ତ ଅଙ୍କ ମନ? ନା ନା ନା, ଏତେ ବଡ ରାଜ୍ୟର ଅଧୀଶ୍ୱର ହୋଇ, ଏତେ ବଡ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଦରେ ପାଦ ଦିଅ ନା। ଦୟାକରି କହୁଅଛି, ଚାଲିଯାଅ ଏଠାରୁ, ନଚେତ ଏଇ ବେଦମତୀ ହସ୍ତରୁ ପାଇବୁ ତ ଉପଯୁକ୍ତ ଶାସ୍ତି।
ସମଗ୍ର ନାରୀ ଅସ୍ତୁ, ଏ ମହାପ୍ରତାପୀ ଦଶାନନ ପାଇବ ଉପଯୁକ୍ତ ଶାସ୍ତି। ଏ ସୁନ୍ଦରୀ, କିଏ ଭାଲି ବାକ୍ୟ କହୁ ଆଡ଼ମ୍ବର।
ହେ ପ୍ରଭୁ, ଦେଖିପାରୁଛନ୍ତି ଠାକୁରେ, ତୁମରି ସମ୍ମୁଖରେ କେମିତି ଏଇ ପାତା ଆତ୍ମା ମତେ କେମିତି କଟୁ କଥା କହୁଛି। ରକ୍ଷା କର ପ୍ରଭୁ, କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ପ୍ରଭୁ। ଚାଲିଯା, ଚାଲିଯା ଏଠାରୁ।
ଆରେ ଚାଲି ତ ନିଶ୍ଚୟ ଯିବି ଗୋ ସୁନ୍ଦରୀ, ହେଲେ ଚାଲିଯିବା ପୂର୍ବରୁ ତୋର ସୁକୋମଳ ଶରୀରରେ ଥରେ ମାତ୍ର ଆଙ୍କି ଦେବି
ନା
ଚୁମ୍ବନର ଦାଗ। ହଁ ହଁ, ତୋର ସୁନ୍ଦର ଶରୀରରେ ଥରେ ମାତ୍ର ଆଙ୍କି ଦେବି ଚୁମ୍ବନର ଦାଗ। ହେ ସନ୍ନ୍ୟାସିନୀ, ଯଦି ବାକ୍ୟରେ ମୋର ନ ହୁଏ ସ୍ୱୀକୃତ, ହସ୍ତ ଧରି ବଳାତ୍କାର କାଟିଯିବି ତତେ। ଦେଖିବି ଏ ଦର୍ପାନ୍ଧ ଦଶାନନ ହସ୍ତରୁ ତତେ କିଏ ବା ମୁକ୍ତି କରିପାରେ। ଅଷ୍ଟରତ୍ନ ଦେଇ ଶର୍ମିତ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କାର ଅଧୀଶ୍ୱର ହୋଇ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ। ଆସ ଆସ ମୋର ସଙ୍ଗେ।
ନା, ଛାଡ଼ିଦେ ରାକ୍ଷସ, ନା। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ।
ଆସ ଆସ ରେ ସୁନ୍ଦରୀ।
ଛି ଛି, ଏ କଣ କଲୁ ରାକ୍ଷସ? ଏଇ ସତୀ ବେଦମତୀ ତୁ କଳଙ୍କିନୀ କରିଦେଲୁ। ମୋର ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଆଙ୍କି ଦେଲୁ।
ବିଶ୍ୱାସ କର ସନ୍ନ୍ୟାସିନୀ, ଏ ଦର୍ପାନ୍ଧ ଦଶାନନ ସତୀତ୍ୱର ମହତ୍ଵ କିଛି ବୁଝେ ନା।
ନା, ତୋ କେଶକୁ ଷଷ୍ଠ କରି କିଛି ଠିକ କଲୁ ନା ରାକ୍ଷସ। ଏ ପ୍ରଭୁ, ଦେଖିପାରିଲେ ପ୍ରଭୁ, ତୁମରି ସମ୍ମୁଖରେ କେମିତି ଏ ପାପିଷ୍ଠ ଅତ୍ୟାଚାର କରିଲା। ପ୍ରଭୁ, ବର୍ତ୍ତମାନ ମୋ ଶରୀର ଅପବିତ୍ର। ଯାଉଅଛି ପ୍ରଭୁ, ଏଇ ଶରୀରକୁ ନେଇ ମୁଁ ଅଗ୍ନିରେ ଝାଂସ ଦେବି। ହଁ ପ୍ରଭୁ, ଯାଉଅଛି। ଆଉ ଯିବା ପୂର୍ବରୁ ତତେ ଗୋଟେ ବାକ୍ୟ କହି ଯାଉଛି ସେ ରାକ୍ଷସ। ଗୋଟେ ନାରୀ ଲାଗି ତାର ହଇବ ମରଣ। ହଁ, ଗୋଟେ ନାରୀର ନିଶ୍ୱାସରେ ତାର ସୁନାର ରାଜ୍ୟ ଜାଳି ପୋଡି ପାଉଁଶ ହେଇଯିବ।
ସନ୍ନ୍ୟାସିନୀ,
ଆଉ ଗୋଟେ ନାରୀ ଲାଗି ତାର ସବଂଶ ହଇବ ନିଧନ। ଯାଉଅଛି ପ୍ରଭୁ। ଏ ମା ଅଗ୍ନି ମା, ତୁମର କୂଳରେ ଆଶ୍ରୟ ଦିଅ ମା, ତୁମରି କୂଳରେ ଆଶ୍ରୟ ଦିଅ। ଯାଉଅଛି।
ସତରେ ଇଏ ଗୋଟେ କଣ ସତୀ? ନା, ଶୁଣ ଦେବକନ୍ୟା, ତୁ ଯାହା କହିଗଲୁ ସବୁ ମିଥ୍ୟା। କାରଣ ମୁଁ ବ୍ରହ୍ମା ପରେ ବଳିୟନ ଦଶାନନ ରାବଣ। ସାମାନ୍ୟ ଗୋଟେ ନାରୀର କଥାରେ ମୋର ସବଂଶ ଧ୍ୱଂସ ହେଇଯିବ।
ମତେ କହିଗଲା, ତୋର ଲଙ୍କା ଧ୍ୱଂସ ହୋଇଯିବ। ଶୁଣ ଦେବକନ୍ୟା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯୋଉଠି ଥାଉ ନା କାହିଁକି, ଏ ଦଶାନନ ହସ୍ତରୁ କେବେ ବି ଫିଟିଯିବୁ ନାହିଁ।